ଯନ୍ତ୍ରଣା ଦେଉଛ ତମେ? ଆରେ କି ପାପ କରିଛି ମୁଁ, କି ଦୋଷ କରିଛି ମୁଁ ଠାକୁରେ? କାହିଁକି ମୋ ଜୀବନରେ ଏତେ ଦୁଃଖ ଯନ୍ତ୍ରଣା ଭରିଦେଲ ତମେ? କାହିଁକି ଠାକୁରେ, କାହିଁକି? ଏ ଦୁନିଆରେ ସବୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ମରିଗଲା ପରେ ବିଧବା ହୁଅନ୍ତି, ହେଲେ ମୁଁ ହତଭାଗିନୀଟା କି ପାପ କରିଥିଲି ଯେ ଆଜି ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମଧ୍ୟ ଆଜି ମୁଁ ବିଧବା ହେଇଗଲି, ବିଧବା। ନା ଠାକୁରେ ନା, ଏ କଷ୍ଟ ମୁଁ ସହିପାରିବିନି। ତମେ ମତେ ନେଇଯାଅ ଠାକୁରେ, ନେଇଯାଅ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମତେ ଦରକାର ନାହିଁ ଏ ସଂସାରର ସୁଖ। ମତେ ନେଇଯାଅ ଠାକୁରେ, ନେଇଯାଅ। ନା, ମୁଁ ଆଉ ବଞ୍ଚିବିନି। ଆଉ ବଞ୍ଚିକି ବା କି ଲାଭ? ଆଉ କୋଉ ସୁଖ ପାଇଁ ବଞ୍ଚିବି ମୁଁ? ଏଇ ତ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ରୁ ଡେଇଁକି ଆଜି ମୁଁ ଆତ୍ମହତ୍ୟା କରିବି।
ରହିଯାଅ। ଆରେ, ଆଗକୁ ଯାଉନି, ଆଗରେ ବହୁତ ବଡ଼ ପାହାଡ଼ ଅଛି। ସେଇ ପାହାଡ଼ ତୁମ ଗୋଡ଼ଟା ଖସିଲେ ତୁମ ଜୀବନଟା ଚାଲିଯିବ। ସେ ଭଗବାନ, ଆଗରେ ଗୋଟିଏ ଏତେ ବଡ଼ ପାହାଡ଼ ଦେଖାଯାଉଛି, ତୁମେ କ'ଣ ଦେଖାଯାଉନି? ନା ତୁମେ କ'ଣ ଅନ୍ଧୁଣୀଟା?
ହଁ ବାବୁ, ମୁଁ ଅନ୍ଧୁଣୀଟେ। ହଉ, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଏ ମୋର ଆଖି ଦିଟା ଫୁଟି ଯାଇଥାନ୍ତା ବାବୁ। କିଛି ନହେଲେ ବି ମୋ ସହିତ ଘଟି ଯାଉଥିବା ଏ ପାପ ଦୃଶ୍ୟ ଗୁଡାକ ମୁଁ ଦେଖିପାରିନଥାନ୍ତି ବାବୁ, ମୁଁ ଦେଖିପାରିନଥାନ୍ତି।
ଆରେ, କାହିଁକି ତୁମେ ଆତ୍ମହତ୍ୟା କରୁଛ? କେତେ ଜନ୍ମ ପୁଣ୍ୟ ବୋଲେ ମଣିଷ ଜନ୍ମ ମିଳିଥାଏ, ତାକୁ କାହିଁକି ସେମିତି ନଷ୍ଟ କରୁଛ? ଆତ୍ମହତ୍ୟା କରିବାଟା ବହୁତ ବଡ଼ ପାପ।
ହେଇଯାଉ ବାପା, ଆଉ କଣ ବା ଦେଖିବା ବାକି ରହିଲା ବାବୁ? ଆଜି ମୋ ସହିତ ଏମିତି ଗୋଟିଏ ଦୁର୍ଘଟଣା ଘଟି ଯାଇଛି ନା, ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ ବାବୁ, କିଛି ବାଟ ନାହିଁ। ଦେଖ।
ହେ ଭଗବାନ!
ତମେ ଯୋଉ କାମ ପାଇଁ ରାସ୍ତା ଦେଇ ଯାଉଥିଲ ନା ବାବୁ, ତମ କାମରେ ତମେ ଚାଲିଯାଅ ବାବୁ, ତମ କାମରେ ତମେ ଚାଲିଯାଅ।
ମୋତେ ଆଜି ଏମିତି କାହିଁ ଲାଗୁଛି? ମୁଁ କୋଉଠି ସ୍ୱର ନିଶ୍ଚୟ ମୁଁ ଶୁଣିଛି। ଚାଲିଯିବି, ମୋ ରାସ୍ତାରେ ମୁଁ ନିଶ୍ଚୟ ଚାଲିଯିବି। ଚାଲିଯିବା ପୂର୍ବରୁ ତୁମ ମୁହଁଟା ଥରେ ମୋତେ ଦେଖେଇ ପାରିବ?
କଣ କହିଲେ ବାବୁ? ତମେ ମୋ ମୁହଁ ଦେଖିବ?
ଆପଣଙ୍କ ମୁହଁ?
ନାଇଁ ବାବୁ, ନାଇଁ। ମୁଁ ଜଣେ ବିଧବା ସ୍ତ୍ରୀ ଲୋକ ବାବୁ। ଆପଣ ତ କୋଉ ଶୁଭ କାମରେ ଯାଉଥିବେ ନା, ଆଉ ଆଜି ଯଦି ଆପଣ ମୋ ମୁହଁ ଦେଖିବେ ନା ବାବୁ, ଆପଣଙ୍କ ସେଇ ଶୁଭ କାମ ବି ଅଶୁଭ ହେଇଯିବ ବାବୁ, ଅଶୁଭ।
କିଏ କହିଲା ବିଧବାର ମୁହଁ ଦେଖିଲେ ଅଶୁଭ ହୋଇଯିବ ବୋଲି? ମୁଁ କହିବି, ବିଧବାର ମୁହଁ ଦେଖିଲେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ଥରୁଟି ଥରୁଟି ତୁମ ମୁହଁଟା ମୋତେ ଦେଖେଇଦିଅ, ଏଇ ମୋର ଗନ୍ତବ୍ୟସ୍ଥଳକୁ ମୁଁ ଚାଲିଯିବି।
ଆରେ, କେମିତିକା ମଣିଷ ତମେ? ଏତେ ବୁଝେଇକି କହିଲା ପରେ ବି ବୁଝିପାରୁନ। ହଁ, ଏମିତିରେ ଅନେକ ପୁରୁଷମାନେ ମତେ ହଇରାଣ କରିସାରିଲେଣି, ଆଉ ତମ ଉଦ୍ଦେଶ୍ୟ ବି ସେଇଆ ହେଇଥିବ ବୋଧେ। ଚାଲିଯାଅ ତମେ, ଏଠୁ ଚାଲିଯାଅ କହିଲି ପରା, ଚାଲିଯାଅ।
ବୁଝିଗଲି। ଠିକ ବୁଝିଗଲି।
ବାଡ଼ୁଅ ବୟସରେ ପର ପୁରୁଷ ସହିତ ସମ୍ପର୍କ ରଖି ଆଜି ତୁମେ ଆତ୍ମହତ୍ୟା କରିବାକୁ ଚାଲି ଆସିଛ ନା?
ତୁମେ କଣ କହୁଛ? ନା।
ଠିକ କଥା।
ନା ବାବୁ, ନା।
ଏଇଟା ପରା କଲି ଯୁଗ। ଏଠି ଅନେକ ନାରୀ ଅନେକ ପୁରୁଷ ପରକୀୟା ପ୍ରେମରେ ହଜି ଯାଆନ୍ତି। ଆଉ ଯେତେବେଳେ ଗର୍ଭରେ ଛୁଆଟା ଜନ୍ମ ହେବାକୁ ସୃଷ୍ଟି ହୁଏ, ତାକୁ କେମିତି ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଶେଷରେ ତମ ଭଳିଆ କେଇଟା ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବାକୁ ଚାଲି ଆସନ୍ତି। ମୁଁ ଠିକ କହିଲି ନା?
ତମେ ଭୁଲ କହୁଛ ବାବୁ।
ତ ତୁମ ମୁହଁଟା ମତେ ଦେଖାଉନ କାହିଁକି?
ଠିକ ଅଛି, ମୋ ମୁହଁ ଦେଖିଲେ ଯଦି ତମ ମନକୁ ଶାନ୍ତି ମିଳିଯିବ, ତାହେଲେ ଦେଖିନିଅ, ଦେଖିନିଅ ଏ ବିଧବାର ମୁହଁ।
ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚିଛି ସଂସାରେ କୁହ। ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚିଛି ସଂସାରେ କୁହ। ମା ଆଜି ଏଠି ସେ ନିଃସହାୟ, ଫାଟୁଛି କଲିଜା, ପଡୁଛି କୋହ, ପଥର ଆଖିରେ ପଡୁଛି କୋହ, ପଥର ଆଖିରେ ଝରୁଛି ଲୁହ। କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ।
ଏ ମା, ସିଏ ତୋର କି ଅବସ୍ଥା ଲୋ ମା? ମୁଣ୍ଡଟା ଫାଟି ଯାଇକି ରକ୍ତଟା ବହି ଯାଉଛି ତୁ। ମା, ତୁ ବିଧବା ହେଇକି ବୁଲୁଛୁ, ତାମାନେ ମୋ ବାବାଟା ମତେ ଛାଡ଼ି ଦେଇ କାହା ପାରିକୁ ଚାଲିଯାଏ ନା?
ନା ରେ ବାବା, ତୋ ବାପାଙ୍କର କିଛି ହେଇନି। ସେ ଏବେ ବି ବଞ୍ଚିଛନ୍ତି। ତାଙ୍କର କିଛି ବି ହେଇନି ରେ ବାବା, କିଛି ବି ହେଇନି। ସେ ଏବେ ବି ବଞ୍ଚିଛନ୍ତି।
କଣ କହିଲୁ ମା?
ହଁ ବାବା, ସେ ଏବେ ବି ବଞ୍ଚିଛନ୍ତି।
ଆଉ ଥରେ କହିଲୁ? ଆଉ ତୁ ବିଧବା ହେଇକି ବୁଲୁଛୁ। ମା, ମତେ ଗୋଟିଏ କଥା କହିଲୁ ମା, ଏ ରାଜ୍ୟ ପ୍ରଜାବାସୀ ତତେ କଣ କହିବେ? ଜଣେ ସ୍ୱାମୀଟା ବଞ୍ଚିତ ଥାଉ ତା ସ୍ତ୍ରୀଟା ବିଧବା ହେଇକି ବୁଲୁଛି। ମତେ ଗୋଟିଏ କଥା କହିଲୁ ମା, ତତେ ଏମିତି କି ପରିସ୍ଥିତି ବାଧ୍ୟ କରିଦେଲା ଯେ ଶେଷ ରାତି ତୁ ବିଧବା ହେଇକି ବୁଲୁଛୁ? କହ ମା, ଏ ପୁଅଟା ତତେ କିଛି ପଚାରୁଛି ପରା, କାହିଁକି ସେଠି ଚୁପ୍ ହେଇକି ଛିଡ଼ା ହେଇଛୁ? କହ ମା, ତତେ ଏମିତି କି ପରିସ୍ଥିତି ବାଧ୍ୟ କରିଦେଲା?
ଶୁଣିବାକୁ ଚାହୁଁଛୁ ନା ତୁ?
କହ ମା।
ତାହେଲେ ଶୁଣ, ଯୋଉ ଝିଅକୁ ତୁ ଭଲ ପାଇକି ଆମ ରାଜମହଲକୁ ନେଇ ଆସିଥିଲୁ,
କହ ମା, ସିଏ ଠିକ ଅଛି ତ?
ସେ ଝିଅ କିଏ ଜାଣିଛୁ ତୁ?
ସେ ଝିଅ ନାଇଁ ତ ମା।
ଆରେ ସେ ସେ ଝିଅ ହଉଛି ତୋ ବାପାଙ୍କର ଶତ୍ରୁର ଝିଅ।
ବାପାଙ୍କ ଶତ୍ରୁଙ୍କର ଝିଅ?
ଆରେ ବାବା।
ତୁ କଣ କହିବାକୁ ଚାହୁଁଛୁ?
ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଝିଅକୁ ମୁଁ ବୋହୂ ରୂପରେ ଗ୍ରହଣ କରିଛି,
କ୍ଷମା,
ସେ ମତେ ବହୁତ ମାଡ଼ ମାରିଲେ।
ଯେ ତୁ କଣ କରୁଛୁ ମା?
ହେଲେ ସେ ସବୁ କିଛି ମୁଁ ସହିଗଲି ରେ ବାବା। ହେଲେ ମୋରି ଆଖି ସାମ୍ନାରେ ମୋ ବୋହୂଟାକୁ ଏତେ ମାଡ଼ ମାରି ଆମ ରାଜ୍ୟରୁ ବାହାର କରିଦେଲେ।
ଦେଇ
ଏ ବାବା, ମତେ ତୁ କ୍ଷମା କରିଦେ ରେ। ତୋ ଭଲ ପାଇବାକୁ ମୁଁ ସୁରକ୍ଷା ଦେଇପାରିଲିନି। ମୁଁ ଗୋଟିଏ ଭଲ ମା ନୁହଁ, ମୁଁ ଗୋଟିଏ ଭଲ ମା।
ନାଇଁ ମା, ତୁ ଏ କଣ କହୁଛୁ?
ଆଉ ଜାଣିଛୁ ନା, ଯେତେବେଳେ ପ୍ରାର୍ଥନାଟା ଚାଲିଗଲା, ତୋ ବାପାଙ୍କୁ ମୁଁ ବୁଝେଇବା ପାଇଁ ଅନେକ ଚେଷ୍ଟା କଲି।
ବାବା ତୋତେ କଣ କହିଲେ ମା?
ଶେଷରେ ସେ କଣ ବୁଝିଲେ ଜାଣିଛୁ?
କଣ ହେଲା ମା?
ସେଇ ପ୍ରାର୍ଥନାର ବାପା ସହିତ ମୁଁ କୁଆଡ଼େ ପାପ ସମ୍ପର୍କ ରଖିଛି ବୋଲି କହି ମୋ ହାତରୁ ଶଙ୍ଖା,
ହାତରୁ ଶଙ୍ଖା,
ମଥାରୁ ସିନ୍ଦୁର,
ମଥାରୁ ସିନ୍ଦୁର,
ଆଉ ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇ ସେ ମତେ ବିଧବା ସଜେଇ ଦେଲେ, ବିଧବା।
ହେ ଭଗବାନ! ସେଇ ମୋର ଗୋଟିଏ ଭୁଲ ପାଇଁ ଆଜି ମୋ ମାକୁ କେତେ ଯେ କଷ୍ଟ ସହିବାକୁ ପଡୁଛି। ହେଲେ ମୁଁ ଗୋଟିଏ କଥା ଏଯାଏ ବୁଝିପାରିଲିନି, ଯୋଉ ବାପାଟାକୁ ମୁଁ ଦଶରଥ ଭଳିଆ ପୂଜା କରି ଆସୁଥିଲି, ଆଜି ସେଇ ବାପାଟା ଦଶରଥ ଠାରୁ ରାବଣ କେମିତି ପାଲଟି ଗଲେ ଲୋ ମା? ସତରେ କେତେ ଯେ ତୋତେ କଷ୍ଟ ହେଇଥିବ। ତୁ ମତେ କ୍ଷମା କରିଦେବୁ ମା, ମୁଁ ବହୁତ ବଡ଼ ଅପରାଧଟେ କରିଦେଇଛି। ହେଲେ ତୁ ଚିନ୍ତା କରନି ମା, ଏ ତ ପ୍ରତି କେବେ ଆସିଯାଇଛି। ଚାଲ, ମୋ ସହିତ ଆମ ରାଜମହଲକୁ ଫେରିଯିବା, ମୁଁ ସବୁ କିଛି ଠିକ କରିଦେବି ମା।
ନା, ମୁଁ ସେ ରାଜମହଲକୁ ଯିବିନି।
କାହିଁକି?
ତୁ ଯଦି ସତରେ ଚାହୁଁଛୁ ମୁଁ ସେ ରାଜମହଲକୁ ଫେରିଯାଏ,
ହଁ ମା,
ତାହେଲେ ଆଜି ତୋତେ ମୋର ଗୋଟିଏ କଥା ରଖିବାକୁ ହବ ରେ ବାବା।
କୋଉ କଥା ଲୋ ମା?
ଯୋଉ ଝିଅ ପାଇଁ ଆଜି ତୋ ମାଟା ବିଧବା ହେଇଗଲା, ଯୋଉ ଝିଅ ପାଇଁ ଆମ ପରିବାରଟା ଛାରଖାର ହେଇଗଲା, ମୁଁ ଚାହୁଁଛି ସେ ଝିଅ ନ ଆସିବା ଯାଏ ମୁଁ ସେ ରାଜମହଲକୁ ଯିବିନି।
ନାଇଁ ମା।
ଏ ବାବା ଦେଖ, ମୁଁ ତ ଗୋଟିଏ ପାଚିଲା ଫଳ, କେତେବେଳେ ବି ଚଳିକି ତଲେ ପଡ଼ିବି। ହେଲେ ସେ ଝିଅଟା ତୋତେ ବହୁତ ଭଲ ପାଏ। ଯା ବାବା ଯା, ଯା, ମୋ ବୋହୂକୁ ତୁ ଫେରେଇ ଆ।
ନାଇଁ ମା, ତୁ ମତେ କ୍ଷମା କରିଦେବୁ।
ତୋ ମା କଥା ଶୁଣିବୁନି?
ମୁଁ ତୋତେ ଏପରି ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଆରେ ମୋର କିଛି ହବନି। ଦେଖୁଛୁ ନା ସେ ମନ୍ଦିରକୁ ଦେଖୁଛୁ? ସେ ମନ୍ଦିର ବେଳାରେ ବସି ତୋ ଫେରିବା ବାଟକୁ ମୁଁ ଅପେକ୍ଷା କରିବି।
କାହିଁକି ମା ତୁ ମତେ ବାଧ୍ୟ କରୁଛୁ କହିଲୁ? ମୁଁ ତୋତେ ଥରୁଟିଏ କହିଲି ନା ମୁଁ ତୋତେ ଛାଡ଼ି କୁଆଡ଼େ ବି ଯାଇପାରିବିନି ବୋଲି।
ତାମାନେ ତୋ ମା କଥା ରଖିବୁନି ତୁ?
ତୁ ମତେ କ୍ଷମା କରିଦେବୁ ଲୋ ମା।
ଠିକ ଅଛି, ହେଲେ ତୁ ବି ମୋର ଶେଷ କଥା ଶୁଣି ରାଖ। ତୁ ଯଦି ଆଜି ମୋ ବୋହୂକୁ ଆଣିବା ପାଇଁ ନ ଯିବୁ ନା, ତାହେଲେ ମୁଁ ସତ କହୁଛି, ତୁ ମୋ ମଲା ମୁହଁ ଦେଖିବୁ।
କ୍ଷମା। କାହିଁକି ଆଜି ତୋ ପୁଅଟାକୁ ତୁ ରାଣ ପକେଇଦେଲୁ ଲୋ ମା? କାହିଁକି ଆଜି ତୁ ମତେ ମାତୃ ସତ୍ୟ ରକ୍ଷା କରିବା ପାଇଁ ବାଧ୍ୟ କରିଦେଲୁ? ଏମିତି କୋଉ ପୁଅଟା ଚାହିଁବ ଏପରି ଅସହାୟ ମାଟାକୁ ଛାଡ଼ିଦେଇ ତା ପୁଅଟା ଚାଲିଯିବ? ଚାଲିଯିବି ମା, ନିଶ୍ଚୟ ଚାଲିଯିବି। ତୁ ଯେତେବେଳେ ମୋତେ ଆଜି ରାଣ ପକେଇ ଦେଇଛୁ, ମାତୃ ସତ୍ୟ ନିମନ୍ତେ ନିଶ୍ଚୟ ମୁଁ ତୋ ବୋଉକୁ ଖୋଜିବା ପାଇଁ ଚାଲିଯିବି। ସତରେ ଏ ଦୁନିଆରେ ଖାଲି ଗୋଟେ ସତ୍ୟ, ଆଉ ସେ ହେଉଛି ମା। ହେ ଭଗବାନ, ଯୋଉ ମାଟା ନିଜ ପୁଅର ଟିକେ ଖୁସି ପାଇଁ ନିଜର ସର୍ବସ୍ୱକୁ ହରେଇ ମଧ୍ୟ କହୁଛି, ଯାହାରେ ବାପା, ତୁ ମୋ ବୋହୂକୁ ଫେରେଇ ଆଣିବୁ। ଯୋଉ ମାଟା ନିଜର ଆଖିରୁ ଅଶ୍ରୁ ଗଡ଼େଇକି ମଧ୍ୟ କହୁଛି, ଯା ବାପା ପ୍ରତି ସେ ମୋ ବୋହୂଟାକୁ ତୁ ଫେରେଇ ଆଣିବୁ। ସତରେ।
ସେଇ ମା ଆଉ ମୋ କେହି ନୁହଁ, ସେ ହେଉଛି ଏଇ ମୋ ଦେବକୀ ମା। ଆଉ ସେ ମୋ ମା କେହି ନୁହଁ, ସେଇ ହେଉଛି ଏଇ ମୋ ଯଶୋଦା ମା। ଏ ମିଛ ଦୁନିଆରେ ମୋ ମା ପରି କିଏ ହବ?
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ହିଁ ଆସିଲେ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ବିପଦେ ଆହା କରିବ, ଅଚଟେ କୋଳେଇ ନବ। ଲୁହର ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ।